ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ୍ ପଦ୍ମାଳୟା କିଚେନ୍କୁ। ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ନୂଆ ରେସିପି ସେୟାର କରିବି, ମୂଳା ସହିତ ମୂଳା ଶାଗର ଭଜା। ଚାଲନ୍ତୁ ଆମେ ଏବେ ଦେଖିବା ମୁଁ ଏଥିପାଇଁ କ'ଣ କ'ଣ ସାମଗ୍ରୀ ନେଇଛି। ମୁଁ ଏଇଠି ଗୋଟେ ମୂଳା ସହିତ ଗୋଟେ ବିଡ଼ା ମୂଳା ଶାଗ ନେଇଛି। ଏବେ ଆମେ ତାକୁ କାଟିକି ରେଡ଼ି କରିନେବା। ଏବେ ଦେଖନ୍ତୁ, ମୂଳା ଗୁଡ଼ାକୁ ମୁଁ ସ୍କୋୟାର ସାଇଜ୍ରେ ଏମିତି କାଟି ନେଲି, ଟିକେ ଟିକେ ବଡ଼ ବଡ଼ ସାଇଜ୍ ରଖିକି। ଆଉ ପତ୍ର ଗୁଡ଼ା, ଶାଗ ଗୁଡ଼ା ବି ବାଛି ନେଲି, ତା'ର ପତ୍ର ଗୁଡ଼ାକୁ ରଖିକି ତା'ର ଡେମ୍ଫ ସବୁ ବାହାର କରିନେଲି। ତାପରେ ମୁଁ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିକି କିଛି ପାଣି ଗରମ କରିନେଉଛି। ପାଣି ଫୁଟିଲା ପରେ ଆମେ ଶାଗ ଗୁଡ଼ାକୁ ତା ଦେହରେ ଆଡ଼୍ କରିନେବା। ଶାଗ ଗୁଡ଼ା ଆମେ ବେଶୀ ସମୟ ସିଝିବା ପାଇଁ ଦେବାନି, ନହେଲେ ତା'ର କଲର୍ ଗୁଡ଼ା ଫେଡ଼େଡ଼ ହେଇଯାଇଥାଏ। ଆମେ ତାକୁ ଫୁଟା ପାଣିରେ ଅଳ୍ପ ସମୟ ସିଝିଲା ପରେ ତାକୁ କାଢ଼ିଦେବା। ଏବେ ଦେଖନ୍ତୁ, ହାଇ ଫ୍ଲେମ୍ରେ ମୁଁ 1ରୁ 2 ମିନିଟ୍ ଶାଗ ଗୁଡ଼ାକୁ ପାଣିରେ ଫୁଟିଲା ପରେ ତାକୁ ଏବେ ଛାଣି ନେଉଛି ପାଣିରୁ। ତାପରେ ନେକ୍ସଟ ପ୍ରୋସେସ୍ରେ ମୁଁ ଆଉ ଗୋଟେ କଡ଼େଇ ବସାଇ ନେଲି ଆଉ ହାଇ ଫ୍ଲେମ୍ରେ ତା ଦେହରେ ସୋରିଷ ତେଲ ଦେଇଦେଉଛି। ଏବେ ମୁଁ ତା ଦେହରେ ଗୋଟେ ଚାମଚ ଫୁଟଣ ଆଡ଼୍ କଲି ଆଉ 2ରୁ 4ଟା ଶୁଖିଲା ଲଙ୍କା ନେଇଛି ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଏମିତି ଗୁଣ୍ଡ କରି କାଟି ନେଇଛି। ଏସବୁକୁ ଆମେ ତେଲରେ ଭଲକି ଭାଜି ନେବା ଆଉ ପିଆଜଟା ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଭାଜିବା। ପିଆଜଟା ଭାଜି ହେଲା ପରେ ମୁଁ ଏବେ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆଡ଼୍ କରିଦେଉଛି ତା ଦେହରେ ମୂଳା। ତାପରେ ମୁଁ ଏଇଠି ଗୋଟେ ଚାମଚ ହଳଦୀ ନେଇଗଲି ଛୋଟ ଚାମଚରେ ଆଉ ହାଫ୍ ଚାମଚ ଲୁଣ ନେଇଗଲି। ଏସବୁକୁ ଆମେ ଭଲରେ ମିକ୍ସ କରିଦେବା। ମୂଳାକୁ କିଛି ସମୟ ଆମେ ତେଲରେ ଭଲରେ ଭାଜିଲା ପରେ ମୁଁ ତା ଦେହରେ ଗୋଟେ କପ୍ ପାଣି ଆଡ଼୍ କରିଦେଉଛି ମୂଳା ସିଝିବା ପାଇଁ। ତାପରେ ପାଖାପାଖି 8ରୁ 10 ମିନିଟ୍ ମୁଁ ଆକୁ କଭର୍ କରିନେଲି। ମୂଳାକୁ ଆମେ ପ୍ରାୟ 60% ସିଝିଲା ପରେ ଆମେ ତା ଦେହରେ ଶାଗ ଆଡ଼୍ କରିବା। ଏବେ ଦେଖନ୍ତୁ, ମୂଳା ପାଖାପାଖି ସିଝି ଆସିଲାଣି। ମୁଁ ତା ଦେହରେ ଏବେ ସିଝେଇକି ରଖିଥିବା ଶାଗ ଗୁଡ଼ାକୁ ଆଡ଼୍ କରିନେଉଛି। ଏଇ ପ୍ରୋସେସ୍ରେ ଭାଜିଲେ ଶାଗରେ ମୂଳ କଲର୍ଟା ବହୁତ ଭଲ ରହେ ଆଉ ଖାଇବାକୁ ବି ଟେଷ୍ଟ ରହେ। ଏବେ ସବୁ ଶାଗ ଆଡ଼୍ କଲା ପରେ ମୁଁ ତାକୁ ଭଲରେ ମିକ୍ସ କରିନେଉଛି। ତାପରେ ଆମେ ତାକୁ କିଛି ସମୟ କଭର୍ କରିନେବା। ଏବେ ଦେଖନ୍ତୁ, ଆମର ଭଜା ପୁରା ରେଡ଼ି ହେଇଗଲାଣି। ମୁଁ ତା ଦେହରେ ଛେଚିକି ରଖିଥିବା କିଛି ରସୁଣ ପାଖୁଡ଼ାକୁ ଆଡ଼୍ କରିଦେବି। ରସୁଣର ଫ୍ଲେଭର୍ ବହୁତ ଭଲ ରହେ ଶାଗ ଭଜାରେ। ମୁଁ ଏଇଠି ରସୁଣ ଆଡ଼୍ କରିନେଲି।
ତାପରେ ଆମେ ତାକୁ କିଛି ସମୟ ଗୋଳେଇ ନେବା। ଏବେ ମୁଁ ଗ୍ୟାସ୍କୁ ଅଫ୍ କରିନେଉଛି। ଆମେ ଏବେ ୟାକୁ ଗରମ ଗରମ ଭାତ କିମ୍ବା ରୁଟି ସହିତ ଖାଇପାରିବା। ଏବେ ଦେଖନ୍ତୁ, ମୋର ଭଜା ପୁରା ରେଡ଼ି ହେଇଯାଇଛି। ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ମୋର ଭିଡ଼ିଓ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ରହୁଛି, ଜୟ ଜଗନ୍ନାଥ।